ବିଗାଡ଼ିଥିଲେ ନବୀନ, ସୁଧାରିବେ ମୋହନ। ଦେବୀଙ୍କ ମୁହଁରେ ଶକ୍ତ ଚାପୁଡ଼ା ଦେଲେ ବିଜୟ। ଖୁବ୍ ଶୀଘ୍ର ଖୋଲିବ ବଡ଼ମ୍ବା ଚିନିକଳ। ଓଡ଼ିଶା ହେବ ଶିଳ୍ପ ହବ୍, ଖୋଲିବ ବନ୍ଦ ସଂସ୍ଥା। ବନ୍ଦ କରିଥିଲେ ନବୀନ, ଖୋଲିବେ ମୋହନ। ଫଳ ପାଇବ ବିଜୟଙ୍କ ତପସ୍ୟା, ଖୋଲିବ ବଡ଼ମ୍ବା ଚିନିକଳ। ଦେବୀଙ୍କ ମୁହଁରେ ବିଜୟ ବଳିଲେ କଳା। ଖୁବ୍ ଶୀଘ୍ର ଖୋଲିବ ବଡ଼ମ୍ବା ଚିନିକଳ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିକାଶ ପଥରେ ଆଗଉଛି ଓଡ଼ିଶା, ଆଉ ତା ସହ ତାଳ ଦେଇ ଆଗେଇବ ବଡ଼ମ୍ବା। ଓଡ଼ିଶାରେ ବନ୍ଦ ରହିଥିବା ବିଭିନ୍ନ ଶିଳ୍ପ ସଂସ୍ଥାକୁ ପୁନଃ ଖୋଲିବେ ମୋହନ ସରକାର। ରାଜ୍ୟରେ ବନ୍ଦ ପଡ଼ିଥିବା ଚିନି ଓ ଟେକ୍ସଟାଇଲ କଳ ପୁଣି ମୋହନ ସରକାର ଖୋଲିବା ବିଷୟରେ ଗତ କିଛି ଦିନ ତଳେ ଆମେ ଏକ ଖବର ପରିବେଷଣ କରିଥିଲୁ, ଯାହାର ପ୍ରଭାବ ଏବେ ଆମକୁ ଦେଖିବାକୁ ମିଳିଛି। ବିଜେଡି ସରକାର ବନ୍ଦ କରିଦେଇଥିବା ବଡ଼ମ୍ବା ଚିନିକଳ ପୁଣି ଥରେ ଖୋଲିବ ବୋଲି ଘୋଷଣା କରିଛନ୍ତି ସରକାର। ଏଥିପାଇଁ ଜମି ଚିହ୍ନଟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳବେହେରା ଓ ବଡ଼ମ୍ବା ପ୍ରଶାସନର ଉପସ୍ଥିତିରେ ଏହି କାର୍ଯ୍ୟ ଆଗକୁ ବଢ଼ୁଛି। କ୍ୟାବିନେଟ୍ ମଞ୍ଜୁରୀ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଶୁଭ ଦେବାକୁ ଯାଉଛନ୍ତି ବୋଲି ବିଜୟ କହିଛନ୍ତି। ବଡ଼ମ୍ବା ଚିନିକଳ ଉପରେ ହଜାର ହଜାର ଆଖୁ ଚାଷୀ ନିର୍ଭର କରି ଚଳୁଥିବା ବେଳେ ସ୍ଥାନୀୟ ଯୁବକମାନଙ୍କୁ ଏଠି ନିଯୁକ୍ତି ମିଳୁଥିଲା। ହେଲେ ବିଜେଡି ସରକାର ଏହାକୁ ବିଭିନ୍ନ ବାହାନା ଦେଖାଇ ନିଜ ଅପାରଗତା ପାଇଁ ହଠାତ୍ ବନ୍ଦ କରିଦେଇଥିଲା। ଏହି ଚିନିକଳ ବନ୍ଦ ହେବା ପରେ ଆଖୁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ସ୍ଥାନୀୟ ଯୁବକ ରୋଜଗାର ଆଶାରେ ଦାଦନ ଖଟିବାକୁ ଯାଉଛନ୍ତି। ବିଜେଡି ଶାସନରେ ବଡ଼ମ୍ବା ଚିନିକଳ ଖୋଲିବା ପାଇଁ ବର୍ତ୍ତମାନର ବିଧାୟକ ବିଜୟ ଦଳବେହେରା ବହୁବାର ଦାବି କରିବା ସହ ଆନ୍ଦୋଳନ କରି ଜେଲ୍ ଯାଇଥିଲେ ମଧ୍ୟ, ହେଲେ ପଥର ବିଜେଡି ସରକାରଙ୍କୁ ଚାଷୀଙ୍କ ଦୁଃଖ କି ବିଜୟଙ୍କ ଆନ୍ଦୋଳନ ତରଳେଇ ପାରିନଥିବା ବେଳେ ଏବେ ବଡ଼ମ୍ବାବାସୀଙ୍କ ଦୁଃଖ ବୁଝିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେବୀ ମିଶ୍ରଙ୍କ ହାରିବା ପଛରେ ବଡ଼ମ୍ବା ଚିନିକଳ ବନ୍ଦ ହେବା ବଡ଼ କାରଣ ବୋଲି କୁହାଯାଏ। ଏହି କାରଣରୁ 30 ବର୍ଷର ବିଧାୟକ ତଥା ବିଜେଡି ଉପସଭାପତିଙ୍କୁ 2024 ନିର୍ବାଚନରେ ଧୂଳି ଚଟେଇ ଦେଇଥିଲେ ବଡ଼ମ୍ବାବାସୀ, ଏମିତି ଏବେ ଚର୍ଚ୍ଚା ହୁଏ। ତେବେ ମୋହନଙ୍କ ନିଷ୍ପତ୍ତି ପରେ ବେଶ ଖୁସି ଅଛନ୍ତି ସ୍ଥାନୀୟ ଲୋକ। ତେବେ ଅପେକ୍ଷା ରହିଲା କେବେ ଆସୁଛି ସେହି ଶୁଭ ଦିନ, ଆଉ ବଡ଼ମ୍ବାବାସୀଙ୍କ ଦୁଃଖ ହଜିବା ସହିତ ଓଡ଼ିଶାର ଅନେକ ଯୁବକଙ୍କ ଦାଦନ ସମସ୍ୟା ଦୂର ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।